ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଧର୍ମଶାଳା ବ୍ଲକ ଅନ୍ତର୍ଗତ ବିଜେପି କବାଟବନ୍ଧ ମଣ୍ଡଳର ରେକିଦେପୁର ଗ୍ରାମ ପଞ୍ଚାୟତର ରେକିଦେପୁର ପାଇକରାପୁରରେ ଗାଁକୁ ଚାଲ ଅଭିଯାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କବାଟବନ୍ଧ ମଣ୍ଡଳ ସଭାପତି ହେମନ୍ତ ଆଚାର୍ଯ୍ୟ, ମଣ୍ଡଳ ସାଧାରଣ ସମ୍ପାଦକ କଳ୍ପତରୁ ନାୟକ, ନେତ୍ରାନନ୍ଦ ପାତ୍ର ଏବଂ ରେକିଦେପୁର ପଞ୍ଚାୟତର ପ୍ରମୁଖ ନେତୃତ୍ୱ ବାସୁଦେବ ରାଉତ, ଗୟାଧର ପୃଷ୍ଟି, ଶରତ ସୁବୁଦ୍ଧି, ମାର୍କଣ୍ଡ ପ୍ରସାଦ ରାଉତ, ପଙ୍କଜ ରାଉତ, ପ୍ରଦୀପ୍ତ ରାଉତ, ଭରତ ରାଉତ, ଶ୍ୟାମସୁନ୍ଦର ଗାହାଣ, ନାଣ୍ଡୁଚରଣ ମଲ୍ଲ, ପଙ୍କଜ ପରିଡ଼ା, କାଳନ୍ଦୀ ପ୍ରଧାନ ଏହି ଅଭିଯାନ ମାଧ୍ୟମରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ, ବିଭିନ୍ନ କଲ୍ୟାଣକାରୀ ଯୋଜନା ବିଷୟରେ ଘର ଘର ବୁଲି ଲୋକଙ୍କ ସହିତ ଆଲୋଚନା କରିବା ସହିତ ପଞ୍ଚାୟତବାସୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।